କିଏ ଲାଟିନ ଭିତରେ ଅଛ, ଟିକେ ଜଲ୍ଦି ବାହାର ଏ, ମୋର ଅର୍ଜେଣ୍ଟ ଅଛି ଏ। ହଁ, ବ୍ରହ୍ମପୁର ଜେଲରେ କନେଷ୍ଟବଳ ଥିଲି, ଭଲରେ ଥିଲି। କ'ଣ ପାଇଁ ପ୍ରମୋସନ ନେଇକି ଏଏସ୍ଆଇ ହେଇକି ଏଠିକି ଆସିଲି? ହଁ, ନ୍ୟାସନାଲ ହାଇୱେରେ ନାଇଟ୍ ପେଟ୍ରୋଲିଂ କରି କରି ମୋ ପେଟ ଫୁଲ ଗ୍ୟାସ୍। ଇରେ ଭାଇ ରେ, ଇରେ ଏଥର ଖୋଲ ରେ ଭାଇ ଏ। ନା, ସେ ଶୁଣିବନି, କ'ଣ କରିବି ରେ?
ବେଗ ପଳିଆ ବେଡ ତଡ଼କା ଲଗା। ଏଇଠି ପରଟା ଦିଏ ଶଳା, ଲୋକ ବସିଲେଣି ଫାଙ୍କା। ଟୁନା ବେ, କୁଆଡ଼େ ଗଲେ ବି ସବୁ? ବେଗ ପଳିଆ। ଏଇ ଇ ଶଳା ଏସ୍ଆଇ କଣ ଆସି ମୋ ଢାବା ଆଗରେ ପହଞ୍ଚିଲାଣି। ଶଳା ଆଜି ଆଇଲା, ମାଗଣାରେ ରୁଟି ମାଂସ ଖାଇବ, ତା ମାଇକିନା ପାଇଁ ନବ, ପୁଣି ମାଗଣାରେ ଯାଇ ମୋ ଲାଟିନରେ ଝାଡ଼ା ଯିବ, ପୁଣି ଭିତରକୁ ଯାଇ ଫ୍ରିରେ ଫୁର୍ତ୍ତି କରିବ। ଶଳା କହିଲେ ଦଉଛି ପାନେର। ସତର୍ଷି ଆକାଲ ପୁଲିସ ବାବୁ।
ଏ ରଖ ବେ ତ କାଳ।
ହଁ।
ମୁଁ ତ ପାଇଖାନା ଯିବାକୁ ବିକଳ, ଇଏ କହୁଛି ସତଶ୍ରୀ ଅକାଳ।
କଣ ହେଇଛି କଣ?
ପବନ ସିଂ, ଭିତରେ କିଏ ଗୋଟେ ପଶିଛି, ଅଧଘଣ୍ଟା ହେଲା କବାଟ ବଡଉଛି, ଶୁଣିବାର ନାହିଁ।
ହଁ। ଆଚ୍ଛା।
ବେ ପବନ ସିଂ,
ହଁ।
ତ ଢାବାରେ କଣ ଏଇ ଗୋଟାଏ ପାଇଖାନା? ନା କଣ ନା ପବନ ସିଂ ପଞ୍ଜାବୀ ଢାବା।
ହଁ।
ଦେଖିଲା ବେଳକୁ ପାଇଖାନା ଗୋଟାଏ।
ନାଇଁ ସାର୍, ଆଉ ତିନିଟା ଅଛି ଯେ, ହେଲେ ମରାମତି କାମ ଚାଲିଛି।
ଭିତରେ କିଏ ପଶିଛି?
ଏ ସେ ପଦିଆ ଡ୍ରାଇଭର ପଶିଛି, ତାର କୋଷ୍ଠକାଠିନ୍ୟ ଅଛି, ସେ ପଶିଲା ମାନେ ମିନିମମ୍ ଘଣ୍ଟାଏ।
ଘଣ୍ଟାଏ?
ତମର କଣ ହେଲା?
ଇରେ, ସେତେବେଳକୁ ମୋ ଅବସ୍ଥା ଆଉ ରହିବ ତ?
କଣ ପୁରା ବେକଣ୍ଟ୍ରୋଲ?
ଏସବୁ ଜିନିଷ କଣ କଣ୍ଟ୍ରୋଲ କରି ହୁଏ?
ଏଇ ଇଏ ଶଳା ପୁରା ବେକଣ୍ଟ୍ରୋଲ। ଆଉ ନାଇଁ, ମତେ ଗୋଟା କିଛି କରିବା ପାଇଁ ପଡ଼ିବ। ଏଇ ନିଅ ନିଅ।
ହଁ? ଏ ରହ ଏ।
ଧର।
ଇଏ କଣ?
ଦୁବ ଘାସ।
ମୁଁ କଣ ବୋଦା ନା ଷଣ୍ଢ? ଘାସ ନେଇକି କଣ କରିବି?
ଧର ଆଗ ତମେ।
ଏ ରୁହ।
ତମର ଯେତେବେଳେ ଦୁଇ ପ୍ରବଳ ଆକାରରେ ମାଡ଼ି ଆସୁଛି, ମୋଟେ ସମ୍ଭାଳିବାର ଉପାୟ ନାହିଁ, ସେତିକିବେଳେ ଆକୁ ନାକରେ ପୁରେଇ ତିନି ଘେରା ବୁଲେଇ ଦବ।
ତାପରେ ଫୁଲ କଣ୍ଟ୍ରୋଲ ହେଇଯିବ।
ପୁରା ଠିପି ବନ୍ଦ, 3 ଦିନ ପରେ ଖୋଲିବ।
ଏ ଭାଇ ଏ, ଇଏ ବ୍ରହ୍ମାସ୍ତ୍ର ତୋ ପାଖରେ ଅଛି, ତୁ ଆଗରୁ ମତେ ଦଉନଥିଲୁ କାହିଁକି? ନ୍ୟାସନାଲ ହାଇୱେରେ ନାଇଟ୍ ପେଟ୍ରୋଲିଂ କରି କରି ମୋ ପେଟ ଫୁଲ ଗ୍ୟାସ୍। ମୋର ଏଇ ବ୍ରହ୍ମାସ୍ତ୍ର ଦରକାର ଥିଲା।
ହେଲେ ଗୋଟେ କଥା ମନେ ରଖ, ଯେତେବେଳେ ଦୁଇ ପ୍ରବଳ ଆକାରରେ ମାଡ଼ି ଆସିବ, ସେତିକିବେଳେ ଇଏ ଅସ୍ତ୍ର ପ୍ରୟୋଗ କରିବ, ତା ଆଗରୁ ମୋଟେ ନୁହେଁ। ମୁଁ ଆସୁଛି।
ଏ ଭାଇ ରେ, ଏଥର ଖୋଲ ରେ ଭାଇ।
ପାଳିଆ।
ନା, ସିଏ କୋଷ୍ଠକାଠିନ୍ୟ ରୋଗୀ, ସିଏ କାହିଁ ଶୁଣିବ? ଶଳା, ମୋ ଅବସ୍ଥା ତ ବେକଣ୍ଟ୍ରୋଲ ହେଲାନି, କଣ କରିବି ରେ? ନା, ଏଥର ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେବି ଆଉ।
ବେ ବିଜୁଳି ତ ମାରୁନି ବେ, ମେଘ ବି ଉଠେଇନି, ଶୁଖିଲା ଘଡ଼ଘଡ଼ି କୋଉଠି ପଇଲା? କଣ ହେଲା କି ସାର୍?
ଆଉ କିଛି, ଆଉ ଲାଟିନ୍ ଯିବା ଦରକାର।
ଏ ହେ, କି ଦୁର୍ଗନ୍ଧ, ହେ ଭଗବାନ, ଇସ୍।
ଏଇନା ତ ବ୍ରହ୍ମାସ୍ତ୍ର।
ହାଁ?
ମୁଁ ଏଇନା ମୋ କ୍ୱାର୍ଟରକୁ କେମିତି ଫେରିବି?
ଯେ ତମେ ବ୍ରହ୍ମାସ୍ତ୍ରଟା ଠିକ ଭାବେ ପ୍ରୟୋଗ କରିପାରିଲନି। ଏଇ ଶୁଣ ଶୁଣ, ଯାହା ତ ବାର ହେଲାଣି, ତମେ ଇଏ ମଝି ରୁମକୁ ଯାଅ, ସେଠି ଲାଟ୍ରିନ୍ ବାଥରୁମ୍ ଅଛି, ସେଠି ଧୁଆ ଧୁଇକି ପଳେଇବ, ଯାଅ।
ଓ,
ଇଏ ଗନ୍ଧ ହେଲା।
କଣ ଧୋଇବି ବେ?
ହେଁ?
କିଲେ ସର୍ଫରେ ବି ଏ ଗନ୍ଧ ଛାଡ଼ିବନି।
ତମେ ଯାଅ ଶୀଘ୍ର।
ଆମ ବଡ ପ୍ୟାଣ୍ଟ, ସାନ ପ୍ୟାଣ୍ଟ, ଜୋତା ସବୁ ଅସନା ହେଇଗଲା।
ତମେ ଗଲା ଶୀଘ୍ର, ମୋ ଢାବା ମାରା ହେଲା। ଏ ଟୁନା ବେ, ଚାରିଆଡ଼େ ଫିନାଇଲ ଫିନାଇଲ ସବୁ ପକାଏ। ଶଳା, ଏମିତି ଦୁର୍ଗନ୍ଧରେ ଲୋକ ଆଉ ଆସିବେନି ଖାଇବା ପାଇଁ। ଶଳା ପୁଲିସ ବାଲା ଆଜି ପାଇଛି ପାନେ। ଶଳା ସବୁବେଳେ ମତେ ଆସି ହଇରାଣ କରୁଛି। ଯାଉ, ଦେଖାଯାଉ କୁଆଡ଼େ ଗଲା।
ଆଜ୍ଞା, ଏଇଟା ପବନ ସିଂ ପଞ୍ଜାବୀ ଢାବା।
ଓ, ଏଡ଼େ ଏଡ଼େ ଆଖି ପାଇଛ, ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ପବନ ସିଂ ପଞ୍ଜାବୀ ଢାବା, ପୁଣି ଆସି ପଚାରୁଛ କଣ ହେଲା?
ମାଲ କୋଉଠି?
ମୁଁ ଖୋଦ ପବନ ସିଂ ଢାବା ମାଲିକ। କଣ ଖାଇବ, ରୁଟି ତଡ଼କା ନା ଡବଲ ଅଣ୍ଡା ଆମଲେଟ ନା ଚିକେନ ଝୋଳ?
ଝୋଳ ନା କହିବି?
କଣ?
କହିଲା ଝୋଳ। ମୋର ଝୋଳ ଫୋଳ ଦରକାର ନାହିଁ।
ଆଉ?
ମୋର ଦରକାର ଏ ମାମା।
ଖାଇବନି, ଖାଇବନି?
ନା ମାମା।
ଓ ହୋ ହୋ, ଆପଣ ତାହେଲେ ଆମର ଏକ ନମ୍ବର କଷ୍ଟମର। ଆଚ୍ଛା, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ।
ଟିକେ ଶୀଘ୍ର କୁହ ସେ।
ଆମର ଦେଶୀ, ଜର୍ସି, ହରିୟାଣା ସବୁ ପ୍ରକାର ଭେରାଇଟିର ଅଛି।
ଏଟା ଢାବା ନା ଗୋରୁ ହାଟ ବା?
କଣ?
ଆଉ କ'ଣ ଦେଶୀ ଜର୍ସି ହରିୟାଣା କ'ଣ କହୁଛ?
ଆରେ ଭାଇ, ତମେ ଠିକ ଜାଗାରେ ଆସି ପହଞ୍ଚିଛ।
ଆଉ ଦେଶୀ ଜର୍ସି ହରିୟାଣା
ଦେଶୀ, ଜର୍ସି, ହରିୟାଣା ଇଏ ଆମର ଗୋଟେ ଠାର।
ହାର।
ଆଉ ଇଏ ଗୋଟେ କଣ ଲାଙ୍ଗୁଏଜ?
ହଁ।
ହଁ, ତମର କୋଉ ଟାଇପର ମାଲ ଦରକାର କୁହ।
ଭାଇ, ସବୁ ଭେରାଇଟିର ମାଲ ଅଛନ୍ତି।
ଅଛି ମାନେ?
ସେ କୋଉ ପଟରେ ରହୁଛନ୍ତି?
ତମେ ପାର୍ଟ ଟାଇମ୍ ଯିବ ନା ଫୁଲ ଟାଇମ୍ ଯିବ?
ନା, ମୁଁ ପାର୍ଟ ଟାଇମ୍ ଯିବି।
ପାର୍ଟ ଟାଇମ୍ ଗଲେ ବାଁ ପଟେ ଯିବ, ଫୁଲ ଟାଇମ୍ ଗଲେ ଡାହାଣ ପଟେ ଯିବ। ଆଚ୍ଛା, ତମର କଷି ନା ମଝିଆଳି ଦରକାର?
ହେ, କଷି ମଝି ଏ ନା, ମୁଁ ମଝିଆଳି ହେଲେ ହବ।
ମଝିଆଳି, ଡେଙ୍ଗି ନା ଗେଡ଼ି?
ନା, ଗେଡ଼ି ମାନେ ନା, ବେଶୀ ଗେଡ଼ି ନୁହେଁ, ଡେଙ୍ଗି ବେଶୀ ନୁହେଁ।
ଆଚ୍ଛା।
ଏଟା ଏଇ ଦେଖିକି ଏଇ ହାଇଟ୍ର ହବ।
ଆଚ୍ଛା, ମୋଟି ପତଳି ନା ମିଡିୟମ?
ମୋଟି ନୁହେଁ, ମିଡିୟମ।
ମିଡିୟମ।
ହଁ।
ଆଚ୍ଛା, ଗୋରି କାଳି ନା ଶ୍ରାବଣୀ?
ଗୋରି ନା।
ଆଚ୍ଛା।
ଗୋରି।
ଗୋରି ଉପରେ ତୁମର ନଜର ବହୁତ।
ଆଚ୍ଛା, କୋଉଠି ଅଛନ୍ତି କହିଲ? ସେ ଘଟଣାଟା କହିଛି କୁହନି।
ଆଚ୍ଛା, ତମେ ଭିଡ଼ିଓ ଦେଖିବ ନା ରିଏଲ ଦେଖିବ?
ଭିଡ଼ିଓ?
ହଁ।
ଭିଡ଼ିଓ କ'ଣ ଦେଖିବି?
ଆରେ।
ଆଉ ଭିଡ଼ିଓ କ'ଣ ଦେଖିବି? ମୁଁ ରିଏଲି ଦେଖିବି ନା ଆଉ।
ରିଏଲ ଦେଖିବ?
ଆଉ ଭିଡ଼ିଓ ଦେଖିକି କ'ଣ ପାଇବି?
ବଜେଟ କେତେ ଜାଣିଛ?
ବଜେଟ?
ହଁ।
କେତେ କେତେ ନେବ?
5,000, 10,000, 15,000।
ମୋର 10,000 ହଉ ମୋର ଭିଡ଼ିଓ।
10,000?
10,000।
ଆଉ ତମେ କ୍ୟାସ୍ ଦବ ନା ପେଟିଏମ୍ କରିବ?
ପେଟିଏମ୍ କରିଦେବି।
ହଁ।
ପେଟିଏମ୍ କରିଦେବି।
ଆଚ୍ଛା, ଠିକ।
ଆଚ୍ଛା, କୋଉ ପଟେ ଦେଇକି ଯିବି କହିଲ? ବାଁ ପଟେ ଦେଇକି ଯିବି ନା ଡାହାଣ ପଟେ ଦେଇକି ଯିବି?
କଣ ଏତେ ବ୍ୟସ୍ତ?
ତମେ ଆଉ ତମେ ତ ଘଟଣା କ'ଣ କୁହନି।
କଣ?
ସେ ମୋ ସାଙ୍ଗ ମତେ ଗୋଟେ ବଟିକା ଦେଇ ଦେଇଛି।
ହଁ।
ସେ ଶଳା ବଟିକାଟା ଖାଲି ଶଳା ହାବୁକା ମାରୁଛି। ଏଇ କୋଉଠି କୋଉଠି ସେ ଅଛନ୍ତି କହିଲି ସେ ମାଲଟାକୁ?
ଏ ଶୁଣ, ଶୁଣ।
କୋଉ ବାଟେ ଦେଇକି ଯିବି?
ଶୁଣ।
ଆଁ?
ଏମିତି ସିଧା ଯିବ।
ସିଧା।
ସେ ଡାହାଣ ପଟେ ବୁଲିଯିବ। ସେ ଲାଇଟ୍ ଲାଗିଛି, ବାଁ ପଟେ ବୁଲି ଆସିବ, ସେପଟେ ବୁଲି ଆସିବ, ବାଁ ପଟେ, ଡାହାଣ ପଟେ, ବାଁ ପଟେ, ଡାହାଣ ପଟେ, ସିଧା ପଶିଯିବ।
ଏ ରହ।
138 ନମ୍ବର ରୁମ୍।
ଏଇ, ତୁ ମୋ ବୟସକୁ ଦେଖିକି କଥାବାର୍ତ୍ତା କରୁଛୁ ନା?
କଣ?
ଆଉ କ'ଣ ତୁ ଯେମିତି କହୁଛୁ ମୋ ମୁଣ୍ଡ କ'ଣ ହେଇଯାଉଛି। ଅମୃତାଞ୍ଜନ ଅଛି କି ଟିକେ ଦେ।
ଏ, ସେଗୁଡ଼ା କୋଉଠି ଏଠି ମିଳିବ?
ଅମୃତାଞ୍ଜନ ଟିକେ ଦେ।
ଯଦି କହିବ ଆମର ଗରମ ସୋରିଷ ତେଲ ଅଛି, ଆଣି ମୁଣ୍ଡରେ ଲଗେଇବ।
ମାରିଦେବୁ ନା କ'ଣ?
କଣ?
ଗରମ ସୋରିଷ ତେଲ ମାରିଦେବୁ ନା କ'ଣ?
କଣ?
ଆଉ ତୁ ଯେମିତି ବାଁ ଡାଁ ଡାହାଣ ବାଁ କହୁଛୁ, ମୋ ମୁଣ୍ଡରେ କିଛି ପଶୁନି। ମୋତେ ଟିକେ କ୍ଲିଅର କହିଦିଅ କୋଉ ବାଟେ ଗଲେ ମୋର ସେ ମିଡ଼ିୟମକୁ ମୁଁ ପାଇବି।
ତମେ ଏବେ ତ ବୁଝିପାରୁନ।
କେମିତି ବୁଝିବି? ବୁଝିପାରୁନି ବା। ମିଡ଼ିୟମ କୋଉଠି ପାଇବି ଟିକେ?
ଏଇ ଦେଖ, ଏଇ ଦେଖ। ବୁଝିପାରିଲ?
ହଁ, ବୁଝିପାରିଲି।
ହଁ।
ଆଉ ଗୋଟେ ବାଜ୍ୟ ଲୋକ, ତୁ ଜାଣିପାରୁନୁ ମୋ ଅବସ୍ଥା କଣ ହେଲାଣି। ମୋ ଅବସ୍ଥା ବୁଝିପାରୁନୁ।
ଆଉ ଯାଅ, ତମେ ଯାଅ। ଯାଅ। ତୋ ବୁଢ଼ାର ମଶାଣିକି ଯିବା ବୟସ ହେଲାଣି, ବୁଢ଼ା ଗଛ ଚଢ଼ା ଛାଡ଼ୁନି। ଶଳା ଇଏ ଟାଇପ୍ର ଲୋକ ମୋ ଢାବାରେ ମୁଁ ପ୍ରଥମ ଦେଖୁଛି। ଶଳା ଇଏ କୁଆଡ଼େ କ'ଣ ଏତେ କହୁଛି ବଟିକା ଖାଇ ଆସିଛି। ଶଳା ତାକୁ ବଟିକା ଦେଲା କିଏ? ବେ ଗୋପାଳିଆ, ବେ ଦେଖ ବେ, କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ?
କଣ ମୋ ପଛପଟେ ବାଡ଼େଇ?
ଏ ନନା, ବେ ଦେଖ କିଏ ମାଟିଗଲା। ବାବୁରାଓ ପ୍ୟାଣ୍ଟ ପିନ୍ଧି।
ଏ ମୋ ପଛପଟେ ପଡ଼ିଲା।
ଶଳା ଶଳା, ମୁଁ SIS Baburao, ମାନେ ସିଂଘମ ବାବୁରାଓ, ଶଳା ମତେ ଦୁଷ୍କର୍ମ କରିବୁ?
କଣ ହେଇଛି ସାର୍?
ପବନ ସିଂ, ତମେ ତ ଜାଣିଛ ମୋ ପ୍ୟାଣ୍ଟ ସାର୍ଟ ସବୁ।
ହଁ, ମୁଁ ଜାଣିଛି, ତମ ଘର କଥା ଜାଣିଛି।
ହଁ।
ହଁ।
ମୁଁ ସେଗୁଡ଼ାକ ବାଥରୁମ ଭିତରେ ଖୋଲି ଖାଲିକି ତାକୁ ଧୋଇ ଧାଇକି ସେଇଠି ଶୁଖେଇ ଦେଲି।
ହଁ।
ହଁ, ସେଠି ଗୋଟେ ଶାଢ଼ୀ ପଡ଼ିଥିଲା, ତାକୁ ଗୋଡ଼େଇ ଦେଲି।
ଆଉ କଣ ନଙ୍ଗଳା ହେଇଥାନ୍ତ?
ଏ ଶଳା ବୁଢା ମାଙ୍କଡ଼ ମତେ ପଛପଟୁ ମାଡି ବସିକି ଦୁଷ୍କର୍ମ, ମାନେ ଆଟେମ୍ପ୍ଟ ଟୁ ରେପ୍।
ତାମାନେ ପୁଲିସ ବାଲାକୁ ରେପ୍?
ଏ ନା ରେ ଭାଇ, ମୁଁ ରେପ୍ ଫେପ୍ କିଛି କରିନି।
ହଁ।
ସେ ଘଟଣାଟା କ'ଣ ହେଲା କୁହନି।
କଣ ହେଇଛି?
ମୁଁ ବଟିକାଟା ଖାଇ ଦେଇଥିଲି ତ।
ହଁ ହଁ ହଁ
ସେ ଶଳା ବଟିକାଟା ଏତେ ପାୱାର, ସେଟା ଖାଲି ହାବୁକା ମାଇଲା, ଖାଲି ହାବୁକା ଉପରେ ହାବୁକା ମାଇଲା ସେ ବଟିକାଟା। ତାପରେ ତମେ ଏଇ ଯୋଉ କହିଲ ବାଁକୁ ଯିବ, ଡାହାଣକୁ ଯିବ, ବାଁ ଡାଁ ବାଁ ଡାଁ, ମୋ ମୁଣ୍ଡରେ କିଛି ପଶିଲା ନାହିଁ।
ହଁ?
ମୁଁ ସିଧା ସେଇ ବାଟେ ପଶିଗଲା ବେଳକୁ ଇଏ ବାବୁ ସେ ଘର ଭିତରେ ଏ ଶାଢ଼ୀଟା ଏଇଟା ଏଇଟା ମୋ ପ୍ୟାଣ୍ଟ ଦିଅ ବା।
ସେଇଟାକୁ ପିନ୍ଧିକି ଠିଆ ହେଇଥିଲି।
ହଁ ହଁ
ମୁଁ ପ୍ୟାଣ୍ଟଟାକୁ ଖୋଲିକି ସେ କବାଟ ପରେ ପକେଇ ଦେଇକି ମୁଁ ଖାଲି ଧରି ପକେଇଛି ତ ଆଉ।
ଶଳା, ଧରି ପକେଇଛୁ? ଶଳା, ମୋ ପଛପଟ ପୋଡୁଛି।
ଏ ବେ, ତାର ପୋଡୁଛି? ହଁ।
ଆରେ ଭାଇ, ସେ ଘଟଣା କଣ ହେଲା, ମୁଁ ତାକୁ ଯେତେବେଳେ ଧରି ପକେଇନି, ସିଏ ବାପଲ ବୋଲି କହିକି ଯୋଉ ଦୌଡ଼ିକି ଆସିଲେ, ସେ କବାଟ ଝରକା ଫରକାରେ ପିଟି ପାଟି ହେଇଯାଇଛି।
ହଁ ହଁ
ଶଳା, ପିଟି ପାଟି କଣ ବେ? ମୋ ଅଣ୍ଟା ସିଧା କରିପାରୁନି।
ଧୈର୍ଯ୍ୟ ଧରନ୍ତୁ ସାର୍। ବେ ନନା, ବେ ସାର୍କୁ ମେଡିକାଲ ନେଇଯା।
ହରି ଓಂ, ହରି ଓಂ, ହରି ଓಂ, ମୋର ଭୁଲ ହେଇଯାଇଛି।
ସାର୍।
ହରି ଓಂ, ମୋ ପ୍ୟାଣ୍ଟଟା ଦିଅ ମୁଁ।
ଏ ଇଏ କଣ ସାରଥି ବାବା ଭକ୍ତ ନା କଣ?
ମାନ୍ୟବର, ମାନ୍ୟବର, ମୁଁ ତମକୁ ସାରଥି ବାବା ଆଶ୍ରମ ଆଡେ ଦେଖିଛି ନା କଣ? ହଁ, ତମେ ସେଇ ତ?
ହଁ, ହରି ଓମ୍, ହରି ଓମ୍ କଣ?
ହଁ।
ଇଏ ନା ରେ, ମୁଁ ସାରଥି ଆସେ, ମୁଁ ଭକ୍ତ ନୁହଁ।
ହଁ।
ସେ କଥା କଣ କହୁନି, କେନ୍ଦ୍ରାପଡ଼ା ବାବା ବୋଲି ଗୋଟେ ନାଟକ ହଉଥିଲା। ସେ ନାଟକରେ ମୁଁ ସାରଥୀର ଭକ୍ତ ଭୂମିକାରେ ଅଭିନୟ କରୁଥିଲି।
ଆଚ୍ଛା ଆଚ୍ଛା।
ମୁଁ ସାରଥୀ ଭକ୍ତ ନୁହଁ।
ଆଉ?
ତଥାପି ଗୋଟେ ଛୁଟକୁଟିଆ ବାବା ଆଉ।
ବାବା କି ବାବା?
ଅନାଦି ବାବା।
ଅନାଦି?
ମୁଁ ଅନାଦି, ଅନାଦି ବାବା, ମୋ ନାଁ ହେଲା ଅନାଦି। ଅନାଦି ବାବା ମୁଁ।
ଆଚ୍ଛା, ତମେ ଯଦି ବାବା, ଇଏ ଢାବାରେ ତମର କାମ କଣ? ପୁଣି ସେ ଡେଞ୍ଜର ଜୋନ୍ ଭିତରେ ପଶିଥିଲ କାହିଁକି?
ଭାଇ, ଜ୍ଞାନ ଅର୍ଜନ କରିବା ପାଇଁ।
ଜ୍ଞାନ?
ଜ୍ଞାନ।
ସେ ଧନ୍ଦାବାଲି ମାନଙ୍କ ପାଖରେ ତମର କି ଜ୍ଞାନ?
ସଂସାର ଜ୍ଞାନ।
ଆଚ୍ଛା।
ସଂସାର ଜ୍ଞାନ।
ଓହୋ।
ମୁଁ ହେଲି ଆଜନ୍ମ ବ୍ରହ୍ମଚାରୀ ତ, ସଂସାର ଜ୍ଞାନ ମୁଁ ଅର୍ଜନ କରିନି। ମୁଁ ସେଇ ସଂସାର ଜ୍ଞାନ ଅର୍ଜନ କରିବା ପାଇଁ ଯାଇଥିଲି।
ଆଚ୍ଛା ଆଚ୍ଛା।
ଆଚ୍ଛା, ଆପଣମାନେ ଶଙ୍କରାଚାର୍ଯ୍ୟଙ୍କ ନାଁ ଶୁଣିଥିବ?
ହଁ, ଶୁଣିଛି ଶୁଣିଛି, ବହୁତ ଜ୍ଞାନୀ ଲୋକ ସେ।
ହେଁ?
ହଁ।
ଶଙ୍କରାଚାର୍ଯ୍ୟ କଣ କଲେ ଜାଣିଛନ୍ତି ନା?
କଣ?
ଭାରତ ସାରା ବୁଲି ବୁଲି ସବୁ ପଣ୍ଡିତ ମାନଙ୍କୁ ପରାସ୍ତ କରିକି ଏମିତି ଆଗେଇକି ଚାଲିଥାନ୍ତି ଆଉ। ପରାସ୍ତ କରି କରିକା କରି କରିକା ଚାଲିଥାନ୍ତି।
ଚାଲିଥାନ୍ତି।
ମଣ୍ଡନ ମିଶ୍ର ନାମକ ଜଣେ ପଣ୍ଡିତ।
ମଣ୍ଡନ ମିଶ୍ର।
ହଁ, ତାଙ୍କୁ ସିନା ପରାସ୍ତ କରିଦେଲେ, ହେଲେ ତାଙ୍କ ସ୍ତ୍ରୀ ଉଦୟ ଭାରତୀ ପାଖରେ ସେମାନେ ହାରିଗଲେ।
କାଇଁ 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 କାଇଁ?
ସଂସାର ଜ୍ଞାନ ଅର୍ଜନ କରିନାହାନ୍ତି ଶଙ୍କରାଚାର୍ଯ୍ୟ।
ଓହୋ।
ସେଇଠି ସେ ହାରିଗଲେ। ଆଉ ଉଦୟ ଭାରତୀ ପଚାରିଲେ, ଆଚ୍ଛା ଆଚାର୍ଯ୍ୟ, କହିପାରିବ ନାରୀର କୋଉ ଅଙ୍ଗରେ କୋଉ ତିଥିରେ କାମକଳା ଥାଏ?
କଣ କଣ?
ମେନ୍ ଜାଗାରେ ହାତ ମାରିଦେଇଛି ଆଉ।
ଏଇଟା ଗୋଟେ ପ୍ରଶ୍ନ। ଜୁଲିର ପୂର୍ଣ୍ଣମୀରେ ପାଦରେ, ରୋଜିର ପ୍ରତିପଦାରେ ଆଣ୍ଠୁରେ, ଆଉ ମନ୍ଦାକିନୀର ଜଙ୍ଘରେ।
ଥାଉ ଥାଉ ଥାଉ, ଆଉ ଉପରକୁ ଯାଅ ନା। ହଇ ଅନାଦି ବାବା, ଶଙ୍କରାଚାର୍ଯ୍ୟ କଣ ହାରିଗଲେ?
ହେଁ?
ନା ନା, ଶଙ୍କରାଚାର୍ଯ୍ୟ ହାରିଯିବେ ନା?
ଆଉ?
ଶଙ୍କରାଚାର୍ଯ୍ୟ ହାରିଗଲେନି।
ହାରି।
ଶଙ୍କରାଚାର୍ଯ୍ୟ 4 ଦିନ ସମୟ ମାଗିଲେ।
4 ଦିନ?
ହଁ, ଏଇ 4 ଦିନ ଭିତରେ ଜଣେ ମୃତ ରାଜାଙ୍କ ଶରୀରରେ ପ୍ରବେଶ କରି ସେ ରାଜ୍ୟର ରାଣୀମାନଙ୍କ ସହିତ।
କାମ କଳାରେ ମାତିଗଲେ। ହେଲେ ଏଗୁଡ଼ା ତମେ ଆମକୁ କାହିଁ ଶୁଣଉଛ?
ମୁଁ ଶୁଣିବା କଥା କଣ କି, ମୁଁ ଜଣେ ସେଇ ଆଜନ୍ମ ବ୍ରହ୍ମଚାରୀ। ହଁ, ମୁଁ ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ମୁଁ ଏଠିକି ଆସିଥିଲି। ମୁଁ ଏଠି ଜଣେ ସ୍ତ୍ରୀ ଲୋକକୁ ନେବି, ମୁଁ ତା ସହିତ ପାର୍ଟ ଟାଇମ୍ କରିସାରିଲା ପରେ ମୁଁ ସେ ଜ୍ଞାନଟା ଅର୍ଜନ କରିନେବି।
ତମେ ତ ସେଇ କଥା ମତେ ଆଗରୁ କହିଥାନ୍ତ। ତମେ କିଛି ଜାଣିନ, ଭୁସ୍କିରି ପଶିଗଲ, ତାର ପୋଡୁଛି।
ନାଇଁ ନାଇଁ, ମୁଁ ସେ ବଟିକାଟା ଖାଇ ଦେଇଥିଲି ତ ମୁଁ ଭଲ ଭାବରେ ଜାଣିପାରିଲିନି।
ତମକୁ କିଏ କହୁଥିଲା ବଟିକା ଖାଇବା ପାଇଁ?
ହଁ।
ଶଳା ଶଳା, ବାବା ହେଇକି ଢାବା ଭିତରେ ପଶିକି ବଟିକା ଖାଇକି ହାବୁକା ମାରିକି ଶଳା ନାରୀ ଖୋଜୁଛୁ। ଛାଡ଼ିବିନି ତତେ ଆଜି। ଚାଲ ଶଳା, ଥାନାକୁ, ଥାନାକୁ ଚାଲ ବେ।
ମୁଁ ଜଣେ ବାବା।
ବାବା, ଚାଲ ଥାନା।
ମୁଁ ଜଣେ ମିନି ବାବା।
ମିନି?
ହଁ, ମୁଁ ଜଣେ ମିନି ବାବା।
ମିନି ବାବା।
ମୁଁ ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଛି। ମୁଁ ତ ସବୁଦିନ ପାଇଁ ନେବି ନାହିଁ, ମୁଁ 15 ଦିନ ପାଇଁ ନେବି। 15 ଦିନ ଭିତରେ ମୁଁ ସଂସାର ଜ୍ଞାନ ଅର୍ଜନ କରିସାରିଲା ପରେ ଯାହା ପଇସା ନେବ ମୁଁ ଦେବି। ହଁ। ତାପରେ ମୁଁ ରିଟର୍ନ କରିଦେବି ନେଇକି ଆଣି।
ସାର୍ ସାର୍।
ହଁ, ମୁଁ ଜଣେ ଜ୍ଞାନ ଅର୍ଜନ
ଆପଣ ତ ଆମର ପରାଣଟ ଗରାଖ। ସେ ବାବା ଝିଅ ଲୋକ। ଯଦି କହୁଛି 15 ଦିନ ନଉ, ଯାହା ଦବା ଆମେ ଅଧା ଅଧା କରିଦବା।
ହଁ, ତମେ କଥାବାର୍ତ୍ତା କରୁନ।
ଆଚ୍ଛା।
ସେ ମାଲ ସବୁ କୋଉ ପଟରେ ଅଛନ୍ତି?
ଭାଇ ଅନାଦି ବାବା।
ଆଜ୍ଞା।
ସେ ଶାଢ଼ୀ ପିନ୍ଧ।
ହଁ।
ବର୍ତ୍ତମାନ ତମ ଟେମ୍ପୋରାରୀ ସ୍ତ୍ରୀ ଆସୁଛି, ପିନ୍ଧ ସେ ଶାଢ଼ୀ।
ଟେମ୍ପୋରାରୀ ସ୍ତ୍ରୀ ଆସିବ?
ହଁ।
ଏଇଠିକି ଆସିବ ନା?
ହଁ।
ଏଇ ର ର ର ର ର ର।
ଭିକି ଚେନ୍, ଓ ଭିକି ଚେନ୍, ଆଇଏ ଆଇଏ।
ଏଇ ଏଇ ପବନ ଭାଇ, ମୋର ପୁରୁଷ ଦରକାର ନାହିଁ ବା।
କଣ?
ଆ ଭିକି ଚେନ୍ କଣ ଡାକୁଛ? କଣ ଚାଇନା ହିରୋ ଜାକି ଚେନ୍ର ଭାଇ?
ଆରେ ଭାଇ ନୁହଁ, ସେ ଭଉଣୀ।
ଭଉଣୀ।
ସେ ଜାକି ସେନ, ଇଏ ଭିକି ଚେନ୍।
ଏ ଲେଡିଜ ତ?
ଲେଡିଜ।
କଥା ବୁଝିପାରୁନ କିଛି, ବୁଝା ତାକୁ।
ସେ ପିନ୍ଧି ପକାଅ।
ସେ ଆସିବ ତ ଏଇଠି?
ଅଛି।
ଭିକି ଚେନ୍।
ଡାକ ଡାକ ଦେଖି।
ହଁ, ଭିକି ଚେନ୍, ଆଇଏ ଆଇଏ।
ଏଠି ଯୋଉ ଯେତେ ମାଲ ଅଛନ୍ତି, ମୁଁ ସେମାନଙ୍କୁ ଓକେ ଟେଷ୍ଟେଡ ସାର୍ଟିଫିକେଟ ଦେଲା ପରେ ସେମାନେ ବାହାରକୁ ରପ୍ତାନି ହୁଅନ୍ତି। ଇଏ ଫରେନ୍ ମାଲ ଆମଦାନୀ ହେଲା କେବେ?
ଏଇ।
你好。
ଆଁ?
你好。
ନି ହାଓ, ନି ହାଓ, ନି ହାଓ।
କଣ ଭାଇ, ଇଏ ନିଆଣ ହାତୁଡ଼ି ମାଗୁଛି, କୋଣାର୍କ ମନ୍ଦିର ତିଆରି କରିବ କି?
ବଡ ଆଶ୍ଚର୍ଯ୍ୟ ଲୋକ ତମେ।
ଆଉ ନି ହାଓ କଣ?
ଆରେ ନି ହାଓ, ନି ହାଓ ମାନେ ଚାଇନା ଭାଷାରେ ହାଲୋ ହାଲୋ ହାଲୋ।
ନି ହାଓ।
ଏ ପେଟକ କି ଅଭଦ୍ର ଲୋକ।
ଓହୋ ହୋ, ହଉ, ନି ହାଓ, ନି ହାଓ।
ହଁ।
ନି ହାଓ, ନି ହାଓ, ନି।
我的我的我的我的。
ଆଁ?
ୱାଜିଂ ୱାନିଂ, ୱାଜିଂ ୱାନିଂ।
କଣ ଆଜି ହବନି?
କୋଉ ଟାଇପର ଲୋକ ଇଏ?
ଆଉ କଣ ୱାଜିଂ ୱାନି କଣ ଆଜି ହବନି?
ଆରେ ଭାଇ, ୱାଜିଂ ୱାନିଂ।
କଣ ସେଟା?
ୱାଜିଂ ୱାନିଂ ମାନେ ଚାଇନା ଭାଷାରେ ମୁଁ ତୁମକୁ ଭଲ ପାଏ।
ଓ, ୱାନି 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 ୱାନି।
ୱାଜିଂ ୱାନି ମାନେ ଭଲ ପାଇବା।
ଭଲ ପାଇବା, ହଁ।
ମୁଁ ତ ତାକୁ
ହେଁ?
ଡାଇରେକ୍ଟ ୱାଜିଂ ୱାନି।
ଆଚ୍ଛା ଆଚ୍ଛା।
ଏଇ ମାଲଟା ମୋର।
ଏଇ ମାଲ ଚଳିବ?
ଏଇ ମାଲ ମୋର, ଚାଇନା ମାଲ।
ଆଚ୍ଛା ଆଚ୍ଛା।
ଚଳିବନି ମୋର, ଏଇ ମାଲଟା ମୋର। କିନ୍ତୁ ତା ନାଁ ଆଉ ଭିକି ଚେନ୍ ରହିବନି।
ଆଉ?
କାଇଁ?
ନା।
କଣ ରହିବ?
ମୁଁ ହେଲି ମିନି ବାବା। ମୋ ନାଁ ଅନାଦି। ଅନନ୍ତ।
ଓହୋ।
ଶ୍ରୀକୃଷ୍ଣ।
ଆଚ୍ଛା।
ଆଉ ଇଏ ହଉଛି ରାଧା।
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 ହୋ।
ଆମର ଖାଲି ତ ସଂସାର ଜ୍ଞାନ ଅର୍ଜନ ହବ।
ବଢିଆ ବଢିଆ ବଢିଆ। ବେ ଯା ବେ ଯା। ତୋରା ଚାଇନା ମାଲ ଦେଖିବାକୁ ଚିକଣ ଚାକଣ, ହେଲେ ନୋ ଗ୍ୟାରେଣ୍ଟି।